ବସି ଚାଲି ଆସିଲି। କାଲି ଡେରି ହେଇଯିବ। ଅଜିଆ ଭାଇକି ଫୋନରେ କହିଲି, ଅଜିଆ ଭାଇ, ମୋ ଭାଇକି କହିବୁ ସେ ମତେ ନବା ପାଇଁ ଆସିବ।
ତତେ କେତେ ଅପେକ୍ଷା କଲି ତୁ ଆସିବୁ ବୋଲି, ତୁ ଆସିଲୁନି, ଆସିଲୁନି ତୁ।
ବସରୁ ଓହ୍ଲେଇଲା ପରେ ମୁଁ ହିଁ ଥିଲି ଶେଷ ବସର ଶେଷ ଯାତ୍ରୀ, ଆଉ କେହି ନଥିଲେ। ଏକୁଟିଆ ଭାରି ଡର ଲାଗୁଥାଏ। ତଥାପି ଅନ୍ଧାର ଭିତରେ ମୁଁ ମୋ ଭାଇକି ଖୋଜିବା ପାଇଁ ବାହାରି ପଡ଼ିଲି। ହେଲେ କୋଉଠି ଥିଲେ ସେ ଅମଣିଷ ରାକ୍ଷସଟା କେଜାଣି ମତେ ଉଠେଇ ନେବା ପାଇଁ ଚେଷ୍ଟା କଲା।
କିଏ?
ମୋ ଅଖାରେ ମୋ ମୁହଁଟାକୁ ବନ୍ଦ କରିଦେଲା। ଯେତେ ଡାକିଲି କେହି ଶୁଣିଲେନି। ସେ ଅମଣିଷ ରାକ୍ଷସଟା ମତେ ନେଇ ଆଉ ଜଣଙ୍କ ପାଖରେ ପହଞ୍ଚିଲା। ସେ ଦି ଜଣ ମିଶି ମତେ ନେଇ ସେ ଶୈତାନଟା ପାଖରେ ଛାଡ଼ିଦେଲେ। ଆଉ ସେ ଶୈତାନଟା ମତେ ଅସତୀ ସଜେଇଲେ। ଏ ଭାଇ, ରାତି 12ଟା ବାଜିଗଲା। ହାତ ଦେଖା ଭାଇ, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ଏ ଭାଇ, ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି। ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି।
ଜୋନ୍ କାଟ, ଜୋନ୍ କାଟ।